ବାରମ୍ବାର ସଂସଦ ଭବନରେ କଂସାରୀଗୁଡ଼ାରେ ଆଲୁମିନା ପ୍ରକଳ୍ପ ଓ ହାଡ଼ିଗୁଡ଼ା ପଞ୍ଚାୟତ ଡିମୁଣ୍ଡି ଗ୍ରାମ, କୁଚେଇପଦର ଗ୍ରାମର ଡି କରଳ ଗ୍ରାମର ଅସୁବିଧା ଉପରେ ଦାବି ଜଣାଇ ଆସିଛନ୍ତି। ସାଂସଦଙ୍କ ନୂଆବର୍ଷରେ ପ୍ରଥମ ଶୋଭାଯାତ୍ରା ଆଜି ଡି କରଳ ଗ୍ରାମରୁ ଆରମ୍ଭ କରିଥିଲେ। ସ୍ଥାନୀୟ ଉତ୍କଳ ଆଲୁମିନା କମ୍ପାନୀର ବେପରୁଆ ମନୋଭାବ ଯୋଗୁଁ ଡି କରଳ ଓ ଡିମୁଣ୍ଡି ଗ୍ରାମକୁ ଆଜି ଯାଏ ବିସ୍ଥାପିତର ମାନ୍ୟତା ମିଳିପାରିନାହିଁ, ଯାହାଫଳରେ କମ୍ପାନୀର ବାୟୁ ପ୍ରଦୂଷଣ ଦ୍ୱାରା ଉକ୍ତ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ଥାୟୀ ସମାଧାନ ପାଇଁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଆଗକୁ କଂଗ୍ରେସ ଦଳ ତରଫରୁ ଉକ୍ତ ଦୁଇଟି ଗ୍ରାମକୁ ବିସ୍ଥାପିତ ମାନ୍ୟତା ନ ମିଳିବା ଯାଏ ଲଢ଼େଇ ଜାରି ରହିବ ବୋଲି ସାଂସଦ କହିଛନ୍ତି। ବହୁ ପ୍ରତୀକ୍ଷିତ କଂସାରୀଗୁଡ଼ା କାରଖାନା ମଧ୍ୟ ଜନଶୁଣାଣି ହୋଇକି 3 ମାସ ବିତିଗଲାଣି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। ତାଙ୍କୁ ନିଦ୍ରାରୁ ଉଠାଇବା ପାଇଁ ଜାନୁଆରୀ ମାସ 12 ତାରିଖ ଦିନ ରୁକଣା ଛକଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସକାଳ 6 ଘଟିକା ସମୟରୁ ଅପରାହ୍ନ 2 ଘଟିକା ସମୟ ପର୍ଯ୍ୟନ୍ତ ଚକ ଅଖ ବନ୍ଦ କରି ଦିଆଯିବ ବୋଲି ସାଂସଦ ସପ୍ତଗିରି ଉଲ୍କା ଅଭିଭାଷଣରେ କହିଛନ୍ତି। ଓ ଆଗକୁ ଯଦି ସରକାର ଓ କମ୍ପାନୀ କର୍ତ୍ତୃପକ୍ଷ ଧ୍ୟାନ ନ ଦିଅନ୍ତି, ତେବେ ରାୟଗଡ଼ା ରେଳ ଷ୍ଟେସନରେ ମଧ୍ୟ ରେଳ ରୋକ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଆମେ କିଛି ଦିନ ଆଗରୁ ବିଜେଡି ଦଳ ପକ୍ଷରୁ ଶୁଣିଥିଲୁ ୱାନ୍ ପାର୍ଟି ୱାନ୍ ବ୍ଲକ। ତେବେ ଆଜି ସାଂସଦ ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଡୁପ୍ଲିକେଟ୍ ବିଜେଡି ନା ଅରିଜିନାଲ ବିଜେଡି, ଓଡ଼ିଶା ବିଜେଡି ନା ଆନ୍ଧ୍ର ବିଜେଡି, ପ୍ରଥମେ ନିଜ ଦଳୀୟ କନ୍ଦଳ ସମାଧାନ କରନ୍ତୁ, ତାପରେ ଗୋଟିଏ ବ୍ଲକ ଗୋଟିଏ ପାର୍ଟି କଥା କହିବେ। ଆଜି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ଦଳର ଏସ୍ସି ସେଲ୍ ସଭାପତି ରାଜେନ୍ଦ୍ର ଦୁରିଆ, ଜିଲ୍ଲା ସେକ୍ରେଟାରୀ ସୁରତ ସ୍ୱାଇଁ, ବ୍ଲକ ଉପସଭାପତି ହଳଧର ନାୟକ, ବିପ୍ରଚରଣ ପୂଜାରୀ, ସାନ୍ଧୁ ମାଝୀ, ଝିଜୁର ମାଝୀ, ଗୋପାଳ ସାହୁ ଓ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।